ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜମ ଖାନଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ପ୍ୟାନ୍ କାର୍ଡ ମାମଲା ଶୁଣାଣି କରି କୋର୍ଟ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏହା ଆଜମ ଖାନଙ୍କ ବିରୋଧରେ ଥିବା ପ୍ରାୟ 90ଟି ମାମଲା ମଧ୍ୟରୁ ଗୋଟିଏ। ପୂର୍ବରୁ ସେ ଛେଳି ଚୋରି ଅଭିଯୋଗରେ ବି ଜେଲ୍ ଯାଇଥିଲେ। 2019 ମସିହାରେ ବିଜେପି ନେତା ଆକାଶ ସକ୍ସେନା ଆଜମ ଖାନଙ୍କ ପୁଅ ଅବଦୁଲ୍ଲା ଖାନଙ୍କ ବିରୋଧରେ ଏକ ଏଫଆଇଆର୍ ଦାୟର କରିଥିଲେ, ଯେଉଁଥିରେ ସେ ଅଭିଯୋଗ କରିଥିଲେ ଅବଦୁଲ୍ଲା ଦୁଇଟି ଭିନ୍ନ ଜନ୍ମ ପ୍ରମାଣପତ୍ର ବ୍ୟବହାର କରି ଦୁଇଟି ପ୍ୟାନ୍ କାର୍ଡ ହାସଲ କରିଛନ୍ତି। ଆହୁରି ମଧ୍ୟ ଅଭିଯୋଗ ହୋଇଥିଲା, ଅବଦୁଲ୍ଲା ତାଙ୍କ ପିତା ଆଜମ ଖାନଙ୍କ ନିର୍ଦ୍ଦେଶରେ ଏହା କରିଛନ୍ତି। ଏହି ମାମଲା ଆଜମ ଖାନ ଏବଂ ତାଙ୍କ ପୁଅଙ୍କୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରୁ କୌଣସି ଆଶ୍ୱସ୍ତି ମିଳିନାହିଁ। ଗତବର୍ଷ ଡିସେମ୍ବର 6 ତାରିଖରେ ବି ଅବଦୁଲ୍ଲା ଆଜମଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ଝଟକା ଲାଗିଥିଲା। ପାସପୋର୍ଟ ହାସଲ କରିବା ପାଇଁ ନକଲି ଡକୁମେଣ୍ଟ ବ୍ୟବହାର କରିବା ଏବଂ ଦୁଇଟି ପ୍ୟାନ୍ କାର୍ଡ ରଖିବା ପାଇଁ ତାଙ୍କ ବିରୋଧରେ ଦାୟର ହୋଇଥିବା ଏଫଆଇଆର୍କୁ ରଦ୍ଦ କରିବା ପାଇଁ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। କୋର୍ଟ କହିଥିଲେ, ଆବେଦନକାରୀ ଏଫଆଇଆର୍ ରଦ୍ଦ କରିବା ପାଇଁ କୌଣସି ଦୃଢ଼ ଆଇନଗତ ଆଧାର ଉପସ୍ଥାପନ କରିନଥିଲେ।